ଲାଟିନ୍ ବ୍ରସରେ ଦେଖ, ଲାଟିନ୍ ବ୍ରସରେ ସଫା ହଉଛି। କାଲି ସ୍କୁଲ ଯିବୁ ନା?
ନା, ମୁଁ ଯିବିନି।
ହେ, କାହିଁକି? ତୁମ ସବୁ ସ୍କୁଲ ଖୋଲା କାଲି।
ମୁଁ ବି ଯିବିନି କାଲି।
କାହିଁକି?
କେତେ ଖରା ହଉଛି ଜାଣିଥିଲେ ଛୁଆମାନଙ୍କୁ ମାଷ୍ଟର ପଢଉଛନ୍ତି ନା।
ଖରା। ତ ଗାଇଜ, ବର୍ତ୍ତମାନ ମୁଁ ଚାଲିଲି ହଳଦୀ ଖୋଳିବା ପାଇଁ। ଆଉ କଞ୍ଚା ହଳଦୀରେ ବହୁତ ଗୁଣ ତ ଅଛି, ଔଷଧୀୟ ଗୁଣ। ସେଥିପାଇଁ ମୁଁ ଆଜି କଞ୍ଚା ହଳଦୀ ଖୋଳିକି ନେଇକି ବି ଯିବି ସାଥିରେ। କାରଣ କାଲି ହେଉଛି 18 ତାରିଖ, କାଲି ସ୍କୁଲ ବି ଖୋଲି ଯାଉଛି ଆଉ ଘରୁ ବି କାଲି ବିଦା ନେବି। ସକାଳୁ ସକାଳୁ କାଲି ବିଦା ନେଇଯିବି। ଆଜି ଏଣେ ବୁଧବାର, ଆଉ ଘରେ ବି ସମସ୍ତେ ମିଳିମିଶି ଆଜି ଗୋଟେ ଖାଇବା ପିଇବା କରିବୁ, କାରଣ କାଲିଠାରୁ ଆଉ କେହି ମାନେ ସମସ୍ତେ ନିଜ ନିଜ ଡ୍ୟୁଟିକି ପଳେଇଯିବେ। ମୁଁ ତ ମୋ ସ୍କୁଲକୁ ପଳେଇବି। ତେଣୁ ଯାହା ଯାହା ନେବାର ଥିବ ଆଜି ସବୁ ରେଡ଼ି କରିଦେଇକି, ବେଡ଼ିଂ ପତ୍ର ବାନ୍ଧିକି କାଲି ଏକାଥରେ ବିଦା ନେବା, ସ୍କୁଲରେ ଯାଇ ପହଞ୍ଚିବା। ଆଉ ଆମ ବାଡ଼ି ଏଇଟା, ଏଇଟା ହଳଦୀ ବାଡ଼ି। ହଳଦୀ ଗଛ ଉଠିଗଲାଣି ସବୁ ପତ୍ର, ନୂଆ ପତ୍ର ସବୁ ଦେଇସାରିଲାଣି। ଦେଖିବା କେତେ ହେଇଛି, ହଳଦୀ ବାହାରୁଛି ନା ନାହିଁ। କଞ୍ଚା ହଳଦୀ ନେଇକି ଯିବା। କଞ୍ଚା ହଳଦୀ ସକାଳୁ ମୁଁ ଖାଏ, ଦାନ୍ତ ଘଷିଲା ପରେ କଞ୍ଚା ହଳଦୀ, ନିମପତ୍ର ଏଇଟା ମୁଁ ଚୁବି ପକେ, ଛେଳି ଭଳିଆ ଚୁବିବି। ହଉ, ବର୍ତ୍ତମାନ ଖୋଲିବା, ଦେଖିବା। ତ ଫାଇନାଲି ଏତିକି ଆମେ ତୋଳିଲୁ, ପାଖାପାଖି ଏ 400 ଗ୍ରାମ ଖଣ୍ଡେ ହେବ। ଏଥିରୁ ଅଧିକ ହେଇଯିବ ନା? ଏଥିରୁ କିଛି ନେଇଯିବି ଆଉ କିଛି ଘରକୁ ଦେଇଦେବି। କଞ୍ଚା ହଳଦୀ। ଜାମୁରୁଳ ଦେଖନ୍ତୁ, ବାଡ଼ିରେ ସରୁ ନାହିଁ, ଏତେ ଜାମୁରୁଳ ହେଇଛି ଆମର, ସରୁ ନାହିଁ। ଖାଇ ଖାଇ ଏଇଟା କେତେ ଖାଇବୁ? ଦେଖନ୍ତୁ, ଗଛ ମୂଳରେ କେତିକି ପଡ଼ିଛି ସବୁ ଜାମୁରୁଳ। ସବୁ ଚଢ଼େଇ ନେଇକି ବି ପାଖ ଅନ୍ୟ ବାଡ଼ିରେ ନେଇକି ସବୁ ପକେଇଲେଣି ଏତେ। ଏ ନେଇଯା, ଯା, ଯାହା ନେବା କଥା ନେଇକି କାହାକୁ ଦେଇଦେ, ବାଣ୍ଟିଦେ। ସେ ଲୁଗାପଟା ରହୁଛି ଦେଖିକି। ଗାଡ଼ି ବି ପୁରା ଧୋଇକି ଚିକ୍ ଚିକ୍ କରିଦେବା। ଗାଡ଼ି ପୁରା ଅପରିଷ୍କାର ହେଇଛି ସବୁ, କାଦୁଅ ମାଦୁଅ ଲାଗିଛି ସବୁ ଭିତରେ। ଗାଡ଼ି ବି ଧୋଇ ଦେଇକି ଚେନ୍ ପୁରା ତେଲ ଫେଲ ଦେଇକି କାଲି ଏକାଥରେ ବାହାରିକି ପଳେଇବା। ଆଉ ପାଇପଟା ଫାଟିଯିବେ, ସେପଟେ ବାହାରି ଯାଉଛି ପାଣି। ଇଏ କ'ଣ ଆଣିଛୁ ନା? ସର୍ଫ। ସର୍ଫରେ ଆଜି ଟିକେ ଧୁଆଯିବ। ଦେଖ, ଫେଣା ହେଇଗଲା। ଏବେ ଟିକେ ଖାଲି ଯୋଉ ବାହାରେ ଆମେ ଯୋଉ ଧୋଉଛୁନି, ଆମେ ଯୋଉ ଭଦ୍ରକରେ ଧୋଉଛୁ, କେତେ ଟଙ୍କା ନେଉଛି ଜାଣିଛୁ? 70। ଆଜି 70 ଟଙ୍କା ବଞ୍ଚିଗଲା ଆଉ। କିନ୍ତୁ ସିଏ ପୁରା ପ୍ରେସର ମାନେ ଅଲଗା ପ୍ରକାର, ପୁରା ଖାଲି ପାଣି ପ୍ରେସର, ସବୁ କାଦୁଅ ମାଦୁଅ ସବୁ ବାହାରିକି ପଳେଇବ ଏକାଥରେ, କିଛି ରହିବନି। ଏଇ ଗଲା ଫେଣ। ସଙ୍ଗେ ସଙ୍ଗେ ଶୁଖି ଯାଉଛି, ଏତେ ଜୋର ଖରା ହଉଛି, ସଙ୍ଗେ ସଙ୍ଗେ ପାଣି ଗୁଡ଼ା ଟାଣି ନେଉଛି। ଚେନ୍ଟା କିନ୍ତୁ ସଫା କରି ହେଲାନି। ଗୋଟେ କାମ କରିବା, ଗୋଟେ ଜିନିଷ ଅଛି, ପୁରା ଆରାମସେ ସଫା କରି ହବ। ଦେଖ, ଏଇଟା କ'ଣ ଆସିଲା? ଲାଟିନ୍ ବ୍ରସରେ ଚାବିଟା ଆଣିଲେ ମଜା ହବ।
ଷ୍ଟାର୍ଟ କରି।
ହଁ, ଷ୍ଟାର୍ଟ କରି କରି। କାଇଁ ଗଲି ବ୍ରସଟା? ଏପଟକୁ ଆ। ଦେଖ, ଲାଟିନ୍ ବ୍ରସରେ ସଫା ହଉଛି କେମିତି। ଯେତେ ସବୁ ବାଲି ପଶିଥିବ, ଦେଖ କେତେ କଳା, ସବୁ ସଫା ମାଲ ବାହାରିବ। ବାହାର, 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 ବାହାର। ମାନେ ଏଇଟା ବାଲି ଫାଲି ରହିକି ବା ଚେନ୍ ସ୍ପ୍ରକେଟ ଖରାପ କରୁଛି।
ମାସକର ଥରେ ଚେଞ୍ଜଟା କଲା।
ହେଇଗଲା ନା ପୁରା ପରିଷ୍କାର? ଆଜି ଭାଉଜ ରୋଷେଇ କରିବେ, ଆମେ ଖାଇବୁ। ଚିକେନ, ଦେଶୀ ଚିକେନ ନା ଇଏ କ'ଣ କହୁଥିଲା? ଦେଶୀ ଚିକେନ ବା। ହଉ, ରୋଷେଇ ଷ୍ଟାର୍ଟ ହେଇଯାଉ, ଦେଖାଯାଉ। ଦେଖନ୍ତୁ, ଏ ବୁଢ଼ା ଗାଣ୍ଡିଆ ଛୋଟ ପିଲାଙ୍କ ସହିତ ଝୁଲୁଛି। ଆଁ, ତୁମେ ତ ଛୋଟ ପିଲା ଝୁଲିଲେ, ୟାକୁ କାହିଁ ଝୁଲୁଛ ବେ? ଚାଲ। ହଁ, ତୁ କ'ଣ କରୁଛୁ? ତୋର କ'ଣ ହେଲା? କୋଉଠି କ'ଣ ବାଡ଼େଇଲା?
ମୋର ମତେ ବି ବଜେଇଦେଲେ ପେଟକୁ।
ତୁମେ ତାକୁ କହିବ ଝୁଲେ ତ ପୁଣି ଆସିକି କହିବ ହଉଛି ବଜେଇଦେଲା, ଇଏ କଲା। ନା ନା, ତାକୁ ମାଡ଼। ତୁମେ ଆରାମ ଅଛ, ହେଲା।
ତୁ ଗୋଟା ଚାକିରି।
ତୁମେ ଟୋଟାଲି ତାକୁ ଡାକିବନି, ନିଜେ ଝୁଲିବ, ହେଲା? କାଲି ସ୍କୁଲ ଯିବୁ ନା?
ନା, ମୁଁ ସ୍କୁଲ ଯିବିନି।
ହେ, କାହିଁକି? ତୁମେ ସବୁ ସ୍କୁଲ ଖୋଲା କାଲି।
ଖରା ହଉଛି। ମୁଁ ବି ଯିବିନି କାଲି।
କାହିଁକି?
କେତେ ଖରା ହଉଛି ଜାଣିଥିଲେ?
ଖରା।
ଛୁଆମାନଙ୍କୁ ମାଷ୍ଟର ପଢଉଛନ୍ତି ନା?
ଆଉ କିଏ ପଢଉଛନ୍ତି? ଆଁ?
ଆମେ ମ୍ୟାଡାମ ମାନେ ପଢଉଛନ୍ତି ନା ମାଷ୍ଟର ମାନେ ପଢଉଛନ୍ତି?
ଆଉ ମ୍ୟାଡାମ ବି କାଲି ଆସିବେ ପା।
ଏ ଖରାର ନା?
ହଁ।
ଖରାର ଛୁଆ ନା।
ହଁ, ଖରା ହେଲା କଣ ହେଲା? ସବୁ ଖରା କୋଉଠି? ତୁମେ ତ ସକାଳୁ ଯିବ, 10ଟା ବେଳେ ଆସିବ।
କି ଆମର ଖରା ହଉଛି ରାତିରେ, ମୁଁ ନା ଖରାର ପୁଣି ସ୍କୁଲ ଯିବି ନା, 12ଟା ବେଳେ ଆସିବି, ପୁଣି 10ଟା ବେଳେ ଏବେ ହେଲାଣି।
କାଲି ସବୁ ସ୍କୁଲ ଯିବ, ହେଲା?
କି?
ହଁ।
ଆମେ ତ ଝାଳରେ ବୁଡି ଆଇଛୁ, ସ୍କୁଲ କଣ ଯିବୁ?
ଝାଳ ହୁଅନ୍ତୁନି କି ଆଉ?
ଗାଡିର ଏସି ଚାଲିଗଲା।
ପୁରା ଏସିଟା ଧରି ଧରିଆ ପଳେଇବୁ।
ଗାଡିର
କି ଏସିଟା ତ ଧରି ଧରିଆ ପଳେଇବ।
ଧରିକି ଦୌଡ଼ିକି ପଳେଇ।
ଏସି କୁଣ୍ଢେଇକି ନେଇକି ପଳେଇବ, ହେଲା? ଏସି ନହେଲେ ଗୋଟେ କାମ କରି, ଏସି ଭିତରେ ପଶିକି ପଳେଇବ।
ଆହୁରି ଥଣ୍ଡା।
ଆହୁରି ଥଣ୍ଡା।
ଜର ହେଇଯିବ।
ବରଫ ଷ୍ଟାଚୁ ପୁରା ପଥର ହେଇଯିବ, ବରଫ ମରିଯିବ।
ହେଲାନି ନା? ସେଟା କାହିଁ ହେଇନି? ସେଟା କାହିଁ? ଓହୋ, ତା ଲେଗ ପିସ୍ଟା। ଆଉ ମାଂସ ସିଝିଲା ନା ଦେଖିବା ଏବେ। ଏଟା ପୁରା ୟଙ୍ଗ କୁକୁଡ଼ା, ଛୁଆ କୁକୁଡ଼ା, ସେଇଥିପାଇଁ ଶୀଘ୍ର ସିଝିଗଲା। ଆଉ ଆଗେ ଚାଖିଦେବା, ଦେଖିବା। ପୁରା କଷା ଚିକେନ, କଷା ଚିକେନ, ଲଙ୍କା ପଡି ନାହିଁ। କଣ ଝୁଲିକି ଖାଇବ? ହାଁ, ଝୁଲିବ ନା ଚିକେନ ଖାଇବ? ଓ ବାବା, ବଢିଆ ମଜା। ଏ ଭୟାନକ ଗରମ ହେଲା, ଦେଖି ଖାଇବ ନା। ମାଂସ ସିଝି ତ ବହୁତ ଶୀଘ୍ର ସିଝିଗଲା।
ବହୁତ ଅଧଘଣ୍ଟା ଭିତରେ।
ବର୍ତ୍ତମାନ ଲଙ୍କା ପଡ଼ି ସାରିଲା ପରେ କଲର୍ ଆସିଗଲା ପୁରା। ଆଗେ ଛୋଟ ପିଲାଙ୍କ ପାଇଁ କଢ଼ା ହେଇଗଲା ମାଂସ ସେପଟ ତାଟିଆର। ଆଜି ଟେଷ୍ଟ ହବ। ପାଣି ପଇଲା, ପାଣି ପଇଲା, ପାଣି ପଇଲା, ଗରମ ପାଣି।
ଗରମ ପାଣି କାହିଁ ପକେଇବେ? ଥଣ୍ଡା ପାଣି।
ଗରମ ପାଣି ପକେଇଲେ ଗ୍ରେଭିଟା ଠିକ ଆସିବ, ନହେଲେ ଥଣ୍ଡା ପାଣି, ସେଟା ଗରମ ଥାଏ ନା, ଥଣ୍ଡା ପକେଇଦେଲେ ମ୍ୟାଚ୍ କରିବନି, ମିଶିବନି ଏତେ ଶୀଘ୍ର।
ଥଣ୍ଡା
ବର୍ତ୍ତମାନ ଆମେ ଚାଲିଲୁ କଦଳୀ ପତ୍ର କାଟିବାକୁ। ଆକ୍ଚୁଆଲି କଦଳୀ ପତ୍ର ଖାଇବାକୁ ମୋତେ ବଢ଼ିଆ ଲାଗେ। ଚିକେନ ସହିତ ମୁଁ କଦଳୀ ପତ୍ର ନହେଲେ ମୁଁ ଖାଇବିନି।
କଦଳୀ ପତ୍ର ସହିତ
ସେ ଯୋଉ ସୋଲ ଆଜିକାଲି ଖାଉଛନ୍ତି ସୋଲରେ, ସେଥିରେ ଜରିର ଆବରଣ ରହୁଛି, ସେଟା ମାନେ ବହୁତ ଖରାପ। ସେ ଥର୍ମୋକୋଲ ଯୋଉ ଅଛି ରହୁଛି ଥାଳି, ଯୋଉ ଥର୍ମୋକୋଲ ଥାଳି ହଉ, ସେ ଏମିତି ବି ପତ୍ରରେ ଆସୁଛି ବି, ଯୋଉ ପେପର ଥାଳି କହୁଛନ୍ତି, ସେଥିରେ ବି ଜରି ଆବରଣ ରହୁଛି। ଆଉ ଖାଇକି ଲାଭ କ'ଣ? କଦଳୀ ପତ୍ରରେ ଖାଇଲେ ସେଥିରେ ଗୋଟେ ଏମିତି ଗୋଟେ ରହୁଛି ଗୋଟେ କେମିକାଲ୍ସ, ଯୋଉଟାକି ଗରମ ଗରମ ଖାଦ୍ୟ ପଦାର୍ଥ ପଇଲେ ସେ ହେଉଛି ଆହୁରି ସେଟା ନା ତାର ଗୁଣଟା ଆମ ଖାଦ୍ୟ ଭିତରକୁ ପଳେଇ ଆସିବ, ଯୋଉଟାକି ଖାଦ୍ୟ ପାଇଁ, ଆମ ଦେହ ପାଇଁ ବହୁତ ଭଲ।
ଥଣ୍ଡା କରିଦବ।
ତେଣୁ କଦଳୀ ପତ୍ର କାଟିଦେବା। ଲିପୁନ ଆଜି କାଟୁଛି କଦଳୀ ପତ୍ର ଧୀରେ ଧୀରେ। ଏଟା ମେଣ୍ଢାଟା କାଟି ଶିଖିନି। ହଁ, କାଟିଦେଲା ନା କ'ଣ? ହଉ, ହେଇଗଲା। ଆଉ ଚାଲ, ବଢା ବଢି ହେଇଗଲା, ଶୀଘ୍ର ଲିପୁନୁ।
ହଁ, ଭିଡିଓଟା କରିବା ସେଇଟା।
ଏଇ ବା ହେଲା, ମାଂସ ପୁରା ରେଡି। ଦେଖେନ ଦେଖେନ, ଖାଇକି ଦେଖ ଚିକେନଟା।
କରାଟ।
କରାଟ ତ ଭାଗ କରାଟ ଗଲା। ହଉ, ମାଂସ ସିଝିଛି ନା? ହୁଁ। ମାଂସ ପୁରା ସିଝିଯାଇଛି। ହୁଁ, ମାଂସ ପୁରା ସିଝିଯାଇଛି। ସବୁ କଣ୍ଟା ବାହାରି ଯାଉଛି, ପଳେଇ ଯାଉଛି।
ଗୋଟା ରାନ୍ଧି 10 ମିନିଟରେ ଚିକେନ ରନ୍ଧା ସରିବ।
ଏବେ ଖାଇବା।
ହୁଁ।
ହୁଁ, ଝୋଳ ହାମ୍ପୁଡୁ, ଝୋଳ ହାମ୍ପୁଡୁ ଦେଖିଆ। ଆଉ ଟିକେ ଝୋଳ ହାମ୍ପୁଡୁ ଦେଖିଆ। ଆଉ ଟିକେ ଝୋଳ ହାମ୍ପୁଡୁ ନେ, ଝୋଳ ହାମ୍ପୁଡୁ, ହାମ୍ପୁଡୁ। ଦେଖେ, କାଶ ହଉଛି ନା ନାଇଁ? ମୁଁ ସେଇଟା ନଜର ନେଇଥିଲି, କାଶ ହଉଛି ନା ନାଇଁ। କାଶ ହଉଛି ମାନେ ଭଲ ହେଇଛି ତ?
ଲଙ୍କାଟା ଅଛି।
ଅଛି ଆଉ। ହଉ, ଖାଇଦେ। ତ ଗାଇଜ୍, ବର୍ତ୍ତମାନ ଆମେ ଗାଡ଼ି ତ ପୁରା ଧୋଇ ଦେଇଥିଲେ, ପାଣି ସବୁ ଗଡ଼ିଯାଇଛି। ବର୍ତ୍ତମାନ କ'ଣ କରିବା? ଚେନ୍ର ଟିକେ ତେଲ ପକେଇଦେବା, କାରଣ ଚେନ୍ ପୁଣି ଶୁଖିଗଲେ ଅସୁବିଧା ହେବ। ଷ୍ଟାର୍ଟ କରୁଛି, ଓକେ। ପାଖୁଆ ପାଖୁଆ। ଆହୁରି ପାଖକୁ ଦେଖା।
ଦେଖାଯାଉଛି ନା ତେଲ ପଡୁଛି? ତେଲଟା ପକେଇଦେଲେ କ'ଣ ହବ, ମାନେ ଯୋଉ ଘର୍ଷଣଟା କମିଯିବ, ଫ୍ରିକ୍ସନଟା କମିଯିବ। ନହେଲେ ଫ୍ରିକ୍ସନଟା ଅଧିକ ହବ ନା, ଫ୍ରିକ୍ସନ ଅଧିକ ହେଲେ ବାଲି ଫାଲି ପଡ଼ିକି ସେ ଖାଇଯିବ, ନଷ୍ଟ ହେଇଯିବ ଚେନ୍ ସ୍ପ୍ରକେଟ୍। ସେଥିପାଇଁ ତେଲ ମଝିରେ ମଝିରେ ବି ଦେବା ଦରକାର ହେଲା। ତେଲ ଦେଇଦେଲେ ପୁରା ମସ୍ତ ରହିବ। ଏଇଠି ଟିକେ ତେଲ ଦେଇଦେବା ଆଉ। ହେଲା, ଯିବା ଏବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଯୋଉ ବିଲ ପାଖରେ। ଏଇଟା ଆମ ଘର। ଆଉ ହେଉଛି ପାଣି କୁଆଡ଼େ ହେଲା? ପାଣି କାଇଁ ଚାଲିଛି ନା କୋଉଠି ଦୂରରେ ପକଉଛି ନା କଣ? ପାଣି କାଲିଠାରୁ କମିଯାଇଛି ନା କଣ? ବର୍ଷା ତ ହଉନାହିଁ। ଚାଲ ଭିତରକୁ ଯିବା ଦେଖିବା। ଏଟା ପାଣି ଯାଉନି ତ, ବନ୍ଦ ଅଛି। ହାଁ ହାଁ, ପାଣି ନାହିଁ ବା, ଶୁଭୁଛି କ'ଣ? ପାଣି ତ ନାହିଁ। ପାଣି ମାନେ ୟାର ଗୋଟେ ସିଷ୍ଟମ ହେଲା, ଲାଇନ୍ ଏତେ ମଝିରେ ପଳେଇ ଯାଇଥିବ, ସେ ବନ୍ଦ ହେଇଯିବ, ଠିକ ନା ଏଇଟା? ଆଚ୍ଛା ହଉ, ଲାଇନ୍ ତ ବର୍ତ୍ତମାନ ଆସିଲାଣି, ଦେଖିବା ଚଲେ ଏଇଟା ତ ବାହାରିଲା, ବାହାରିଲା ନା?
ସେ ପୁରା ଅଟୋମେଟିକ।
ଆଉ ଲାଇନ୍ ଏଠି ପଳେଇ ଯାଉଛି ମଝିରେ ମଝିରେ, ବନ୍ଦ ହେଇଯିବ ତାହେଲେ। ହଉ, ବନ୍ଦ କରୁଛି।
ହଁ।
ବନ୍ଦ ହେଇଗଲା।
ହଁ, କାଟିଦିଅ।
ଏଇଟା କାଟିଦେବା ପୁରା। ଏଇ ଯେତିକି ଦେଖୁଛନ୍ତି ପୁରା ଘେରା ହେଇଛି, ଦେଖା ହଉନି ତ ଘେରାଟା, ପୁରା ବାଉଣ୍ଡ୍ରି ବୁଲିଛି ପୁରା। 3.5 ଏକର ଭଳିଆ ଜମି ଅଛି ଟୋଟାଲି। ଏଟା ଧାନ ଚାଷ ହବ। ସେପଟେ ପୋଖରୀ ଗୋଟେ ରହୁଛି, ସେପଟେ ଆମର ପୋଖରୀ ଗୋଟେ ଅଛି। ଆଉ ଏତିକି ହଳ ହେଇଥିଲା ଟ୍ରାକ୍ଟର, ପାଣି କିନ୍ତୁ ବର୍ଷା ତ ନାହିଁ। ଆସ ଦେଖିବା, କାଲି ଆସିକି ଭାଇ ଚଲେଇବ। ଏବେ ଆମେ ପଳେଇବା। ଆଜି ହେଉଛି ଲିପୁନ, ଆଜି ଗୋଟେ ଭଲ ଜିନିଷ ଆସୁଛି, ଜାଣିଛୁ ନା ନାଇଁ? ଡିଜେଆଇ ମାଇକ୍ ମଗେଇଥିଲି ଯୋଉ, ଆଜି ଆମାଜନ ଆସି ପହଞ୍ଚିବ। ତାକୁ ରିସିଭ୍ କରିବା ଏବଂ ଦେଖିବା ଠିକ୍ ଠାକ୍ ବାଜୁଛି ନା ନାହିଁ। ହେଲା, ଅନବକ୍ସିଂ କରିଦେବା, କରି ଦେଖିଦେବା ଖାଲି କେମିତି ବାଜୁଛି ନା ନାହିଁ। ଆଉ ତ ଫାଇନାଲି ବ୍ୟାଗ୍ ବି ରେଡ଼ି ହେଇଗଲାଣି, ଲୁଗାପଟା ସବୁ ଭର୍ତ୍ତି କରିସାରିଲାଣି, ଯାହା ଯାହା ନେବାର ଥିଲା ସବୁ ରେଡ଼ି। ଆଉ ମଶାରୀ ଗୋଟେ ନୂଆ କିଣା ହେଇଛି ଏଥର ମଶାରୀ। ପୁଣି କ'ଣ ଶୁଣିବାକୁ ମିଳିଲାଣି, ସୁବର୍ଣ୍ଣପୁର ଜିଲ୍ଲା 20 ତାରିଖ ପର୍ଯ୍ୟନ୍ତ ଛୁଟି ପୁଣି ଏକ୍ସଟେଣ୍ଡ କଲାଣି। ତେଣୁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି କ'ଣ କରିବେ କ'ଣ ନାହିଁ। ଆମ ଭଦ୍ରକ ଜିଲ୍ଲାପାଳ କ'ଣ କରିବେ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଯାହା ବି ହେଇଯାଉ, ମୁଁ ବର୍ତ୍ତମାନ ପୁରା ରେଡ଼ି ଅଛି କାଲି ସ୍କୁଲ ଯିବା ପାଇଁ। ଆଉ ଭିଡ଼ିଓ ପୁରା ଲଙ୍ଗ୍ ହେଇଯାଉଛି। ଆମର ଯେଉଁ ଡିଜେ ମାଇକ୍ ଆସିବାର ଥିଲା, ସେ ତ ଯେଉଁ ଆମାଜନ ବାଲା, ସେ ସନ୍ଧ୍ୟା ହେଇଯିବ, ପାଖାପାଖି ସନ୍ଧ୍ୟା ହେଇଯିବ ଦେଲା ବେଳକୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି ଡିଜେ ମାଇକ୍ ଅନବକ୍ସିଂ କରି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।